ଚମତ୍କାର ଅଭିନୟ ଆଉ ସଂଳାପ ତାଙ୍କୁ ବନେଇ ଦେଇଥିଲା ଅନେକଙ୍କର ହିରୋ ଆଉ ଅନେକଙ୍କ ପାଇଁ ଗୋଟିଏ ଏଭଳି ଚରିତ୍ର ଯାହାକୁ ସବୁବେଳେ ନିରୀଖି ଆଉ ବାରମ୍ବାର ଦେଖିବାକୁ ଚାହୁଁଥିଲେ ଦର୍ଶକ, ସତୀଶ କୌଶିକ। 9 ଅଗଷ୍ଟ 1979 ମସିହାରେ ଆସିଥିଲେ ପଶ୍ଚିମ ଏକ୍ସପ୍ରେସରେ, ଆଉ ତା ସହିତ 10 ଅଗଷ୍ଟରେ ନିଜର ମୁମ୍ବାଇରେ ଗୋଟିଏ ଘର ନେଇଥିଲେ। ଆଉ ଏହାପରେ ମୁମ୍ବାଇ ତାଙ୍କୁ ଦେଇଥିଲା ଜୀବନ, ତାଙ୍କର ଜୀବନର ସାଥୀ, ପିଲା, ପରିବାର, ପ୍ରେମ, ସବୁକିଛି। ମୁମ୍ବାଇରେ ସେ ସଂଘର୍ଷ ଦେଖିଛନ୍ତି, ସଫଳତା ଦେଖିଛନ୍ତି, ସେ ଦେଖିଛନ୍ତି ଜୀବନର ଉତ୍ଥାନ ଆଉ ପତନ, ହାରିଛନ୍ତି, ଜିତିଛନ୍ତି, ପୁଣି ପଡ଼ି ଉଠିବା ଶିଖିଛନ୍ତି। ଜୀବନକୁ ଧନ୍ୟବାଦ ଦେଉଥିବା ବ୍ୟକ୍ତି ଥିଲେ ସତୀଶ କୌଶିକ। 2020ରେ ନିଜର ଏଭଳି ଏକ ଫଟୋକୁ ନିଜ ଟ୍ୱିଟରରେ ସେୟାର କରିଥିଲେ ସତୀଶ କୌଶିକ, ଯେତେବେଳେ ସେ ଆସିଥିଲେ ମୁମ୍ବାଇ, ପାଦ ଥାପିଥିଲେ ମାୟାନଗରୀରେ। ମାୟାନଗରୀ ନିରାଶ କରିନଥିଲା, ଦେଇଥିଲା ତାଙ୍କୁ କାମ, ତାଙ୍କୁ ନାଁ ବି ମିଳିଥିଲା, ପରିଚୟ ସହିତ ସେ ଅର୍ଥ ବି ରୋଜଗାର କରିଥିଲେ। ସତୀଶ କୌଶିକ 66 ବର୍ଷ ବୟସରେ ଆରପାରିକୁ ଚାଲିଯାଇଛନ୍ତି। ହରିୟାଣାରେ ଜନ୍ମିତ ଏହି ଅଭିନେତା ମୁମ୍ବାଇ ସିନେମା ଇଣ୍ଡଷ୍ଟ୍ରିରେ ଅନେକ ନାଁ କରିଛନ୍ତି, ଅନେକ ବଡ଼ ବଡ଼ ହିରୋଙ୍କୁ ଚାନ୍ସ ବି ଦେଇଛନ୍ତି। Film and Television Institute of India ପୁଣେରେ ନିଜର ଅଭିନୟରେ ପାଠପଢ଼ା କରିବା ପରେ ସେ କରିଥିଲେ ଅନେକ ସାରା କାମ। କେତେବେଳେ ଆସୋସିଏଟ୍ ଡିରେକ୍ଟର ହିସାବରେ, କେତେବେଳେ ଲେଖକ ହିସାବରେ, ଆଉ କେତେବେଳେ ଅଭିନେତା ହିସାବରେ ସେ କରିଛନ୍ତି ଅନେକ କିଛି କାମ। ତାଙ୍କର ସେଇ କ୍ୟାଲେଣ୍ଡର ଚରିତ୍ରକୁ କିଏ ବା ଭୁଲିପାରିବ, ଯାହା ସେ କରିଥିଲେ ଶେଖର କପୁରଙ୍କ ସହିତ। ଖାଲି ସେତିକି ନୁହେଁ, ଏହି ଫିଲ୍ମରେ ଆସୋସିଏଟ୍ ଡିରେକ୍ଟର ହିସାବରେ ବି କାମ କରିଥିଲେ। ରାଜକୁମାର ସନ୍ତୋଷୀଙ୍କଠୁ ଆରମ୍ଭ କରି ଅନେକ ବଡ଼ ବଡ଼ ଦିଗ୍ଗଜ ନିର୍ଦ୍ଦେଶକ ଆଉ ଅଭିନେତାଙ୍କ ସହିତ କାମ କରିଛନ୍ତି। ସଲମାନ ଖାନଙ୍କ ତେରେ ନାମ ଫିଲ୍ମର ସେ ଥିଲେ ନିର୍ଦ୍ଦେଶକ, ଆଉ ତା ସହିତ ସେ ଯେଉଁ ଚରିତ୍ରଟିକୁ ଉପସ୍ଥାପିତ କରିଥିଲେ ତାହା ସମସ୍ତଙ୍କ ମନରେ ରହିଯାଇଥିଲା। ଆଉ ସଲମାନ ଖାନ ପାଇଥିଲେ ନୂଆ ନାଁ ରାଧେ। କଙ୍ଗନା ରନୌତଙ୍କ ଫିଲ୍ମ ଏମର୍ଜେନ୍ସିରେ ତାଙ୍କୁ ପଲିଟିସିଆନ ଜଗତଜୀବନ ରାମଙ୍କ ଭୂମିକାରେ ଦେଖିବାକୁ ମିଳିବ, ଯାହାର ସୁଟିଂ ସେ ସମାପ୍ତ କରିସାରିଛନ୍ତି। ଅପେକ୍ଷା ରହିଲା ସେଇ ସିନେମାଟିକୁ ଯାହା ଆସୁଛି ଆଉ ଯେଉଁଥିରେ ଜଗତଜୀବନ ରାମ ଭୂମିକାରେ ଦେଖିବାକୁ ମିଳିବ ସତୀଶ କୌଶିକଙ୍କୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।